ଆଉ 2 ଦିନ ପରେ ରାଜ୍ୟରେ ହେବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହି କ୍ରମରେ ଆଜି ହେଉଛି ପ୍ରଚାରର ଶେଷ ଦିନ, ଯାହାକୁ ନେଇ ସମସ୍ତ ପ୍ରାର୍ଥୀଙ୍କ ମନରେ ଦେଖାଦେଇଛି ଅନେକ ଉତ୍ସାହ। ଶେଷ ଦିନର ପ୍ରଚାରକୁ ନେଇ ସମସ୍ତ ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବରୀ ବ୍ଲକ ମନ୍ଦାରୀ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହରିହର ପଣ୍ଡା ଓ ସମିତି ସଭ୍ୟ ପ୍ରାର୍ଥୀ ନିହାର ରଞ୍ଜନ ଆଜି ପଞ୍ଚାୟତରେ ନିଜର ମାରାଥନ ପ୍ରଚାର ଜାରି ରଖିଛନ୍ତି। ପ୍ରାର୍ଥୀ ହରିହର ପଣ୍ଡାଙ୍କ ସ୍ତ୍ରୀ ବର୍ତ୍ତମାନ ପଞ୍ଚାୟତରେ ସରପଞ୍ଚ ଥିବାରୁ ହରିହରଙ୍କ ସଂଗଠନ ମଜବୁତ ରହିଛି। ସେପଟେ ପଞ୍ଚାୟତରେ ପୁଣି ଥରେ ରିପିଟ୍ ହୋଇଥିବାରୁ ଓ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରିଥିବାରୁ ଅନେକ ଲୋକ ତାଙ୍କୁ ସାଧାରଣରେ ଗ୍ରହଣ କରୁଛନ୍ତି। ଏହାକୁ ଆକଳନ କଲେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସମର୍ଥନରେ ବିପୁଳ ଜନସମର୍ଥନ ଆସିପାରେ ବୋଲି ଅନୁମାନ କରାଯାଉଛି।
ମୁଁ ହରିହର ପଣ୍ଡା, ଚଳିତ ପଞ୍ଚାୟତ ନିର୍ବାଚନର ସରପଞ୍ଚ ପ୍ରାର୍ଥୀ ରୂପେ ମନ୍ଦାରୀ ଗ୍ରାମ ପଞ୍ଚାୟତ ତରଫରୁ ପ୍ରାର୍ଥିତ କରୁଛି। ମୁଁ ବିଜୁ ଜନତା ଦଳ ସୁନନ୍ଦ ଦାସଙ୍କର ଆଶୀର୍ବାଦ ଓ ଆମର ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ପ୍ରାର୍ଥିତ୍ୱ ପତ୍ର ଦାଖଲ କରିଥିଲି। ବର୍ତ୍ତମାନ ଆମ ପଞ୍ଚାୟତର ଯେଉଁ କାର୍ଯ୍ୟଧାରାରେ ଆମେ ସାମିଲ ଅଛୁ। ବିଗତ ଦିନରେ ଯେଉଁ ଆମର 2017ରୁ 22 ପର୍ଯ୍ୟନ୍ତ ମୋର ଧର୍ମପତ୍ନୀ ଶ୍ରୀମତୀ କବିତା ପଣ୍ଡା ସରପଞ୍ଚ ଭାବେ ଅଛନ୍ତି। ଆମେ ସେଇ ସମୟରେ ବହୁତ କାର୍ଯ୍ୟ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ମାନେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛୁ। ଆମ ଏଇ ମେଦୁଆକୁଳି ଗ୍ରାମରେ ଆମର ଦୁଇ ଦୁଇଟି ବ୍ରିଜ୍ ହେଇଛି, ରାସ୍ତା କାମ ହେଇଛି, ପୋଖରୀ କାର୍ଯ୍ୟ ହେଇଛି, ଗୋଷ୍ଠୀ କେନ୍ଦ୍ର ଯେଉଁ ଆମର ଅଛି, ଆମର ଚାରି ଗୋଟି ହେଇଛି। ଆହୁରି ବହୁତ କାର୍ଯ୍ୟ ବାକି ଅଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ। ମୁଁ ବିଗତ 21 ବର୍ଷ ହେଲା ନିର୍ବିଘ୍ନ ଭାବେ ବିଜୁ ଜନତା ଦଳ କାର୍ଯ୍ୟ କରି ଆସୁଛି। ମୁଁ ବିଗତ 2000 ମସିହା ଆଗରୁ ଚାକିରି କରିଥିଲି, କିନ୍ତୁ ଚାକିରି ଛାଡ଼ି ଯେତେବେଳେ ମୁଁ ରାଜନୀତି ପାଦ ଦେଇଥିଲି ଲୋକଙ୍କ ସେବା କରିବା ପାଇଁ, ସେଇବେଠୁ ମୁଁ ଏବେ ପର୍ଯ୍ୟନ୍ତ ଦିନ ହଉ ରାତି ହଉ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆଗକୁ ମଧ୍ୟ ଲୋକଙ୍କ ସାଙ୍ଗରେ ରହିବି। ଯେଉଁ କୌଣସି ଅସୁବିଧା ହୁଏ, ମୁଁ ଲୋକଙ୍କ ପାଖରେ ପହଞ୍ଚେ। ମୋର ସବୁବେଳେ ମୋବାଇଲ ଫୋନ୍ ଖୋଲା ରହେ। କୌଣସି ଟାଇମ୍ରେ ମୋ ମୋବାଇଲ ସୁଇଚ୍ ଅଫ୍ ହୁଏ ନା। ଯେକୌଣସି ବନ୍ଧୁଙ୍କର ଯେଉଁ କାର୍ଯ୍ୟରେ ଅସୁବିଧା ହେଇଛି, ସେଥିରେ ମୁଁ ଆସି ପହଞ୍ଚିଛି। ଗୋଟିଏ କଥା କହିବି, ବହୁତ ଲୋକ ଅଛନ୍ତି ଦୁଷ୍ପ୍ରଚାର କରୁଛନ୍ତି ଯେ ଦୁର୍ନୀତି କରିଛି। କୌଣସି ବ୍ୟକ୍ତି ଯଦି ଦୁର୍ନୀତିର ପ୍ରମାଣ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି ଏବଂ ମୋ ନିଜ ପ୍ରାଣ ବି ତ୍ୟାଗ କରିଦେବି। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଅଛି, ଲୋକଙ୍କ ପାଖରେ କାର୍ଯ୍ୟ କରିବା, ବିଜୁ ଜନତା ଦଳ ସାଙ୍ଗରେ ରହିବା, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବା, ଆମର ପ୍ରିୟ ବିଧାୟିକା ସୁନନ୍ଦା ଦାସ ସାଙ୍ଗରେ ରହିବା। ଆମର ଗୋଟେ ଲକ୍ଷ୍ୟ ହେଲା ମନ୍ଦାରୀ ପଞ୍ଚାୟତର ଉନ୍ନତି ହେବ, ଆମ ଲୋକମାନଙ୍କର ଉନ୍ନତି ହେବ। ଆମେ ସବୁ ଏକା ସାଙ୍ଗରେ ହେଇକି ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବୁ, କର୍ମୀମାନଙ୍କୁ ସାଙ୍ଗରେ ନେଇକି ଚାଲିବୁ, ଜନସାଧାରଣ କାମ କରିବୁ। ସରପଞ୍ଚ ରୂପେ ଯେତେବେଳେ ଆମେ ନିର୍ବାଚନ ଲଢ଼ୁଛୁ, ତାପରେ ଆମେ ଯେତେବେଳେ ସରପଞ୍ଚ ହେବୁ, ସେତେବେଳେ କୌଣସି ଦଳ ବଳ କିଛି ନଥାଏ, ସମସ୍ତେ ଆମ ପାଇଁ ସମାନ, ସବୁ ଜନସାଧାରଣ ପାଇଁ କାମ କରିବୁ। ଏଣୁ ମୁଁ ମନ୍ଦାରୀ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଅନୁରୋଧ କରୁଛି, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ, ମୋତେ ବିପୁଳ ମାତ୍ରାରେ ସମର୍ଥନ କରନ୍ତୁ। ଆଗକୁ ଆପଣଙ୍କ ସାଙ୍ଗେ ରହିବି। ରାଜନୀତି କୌଣସି ଅର୍ଥ ରୋଜଗାରର ବାଟ ନୁହେଁ, ରାଜନୀତି ସେବାର ବାଟ। ଏଣୁ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ବି ରାଜନୀତି କଲେ ବି ତାଙ୍କର କୌଣସି ସ୍ୱାର୍ଥ ନ ରଖି ରାଜନୀତି କରନ୍ତୁ।
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।